ବିଜେପି ତରଫରୁ ଦିଆଯାଉଛି, ନିଜକୁ କେମିତି କେତେ ପ୍ରସ୍ତୁତ କରିଛନ୍ତି?
ମୁଁ ଏବେ ପ୍ରସ୍ତୁତି କଥା ନାହିଁ, ମୁଁ ପିଲାଟି ଦିନରୁ ପ୍ରସ୍ତୁତ। ଆଉ ଜନ୍ମରୁ ତ ମୁଁ ବିଜେପି ରହିଛି, ଆଉ ସେତେବେଳକୁ କଲମ ମାଧ୍ୟମରେ ସବୁ ଆନ୍ଦୋଳନ ହେଉଥିଲା, ଏବେ ସାମ୍ନାକୁ ଆସିଛି।
କେଉଁଭଳି ଭାବରେ ଲୋକଙ୍କ ପାଖରେ ପହଞ୍ଚିବେ, ଯେହେତୁ ଆପଣ ଲୋକମାନଙ୍କ ପାଇଁ ନୂଆ ଫେସ୍, କେମିତି ଲୋକମାନଙ୍କ ପାଖରେ ସହଜରେ ପହଞ୍ଚି ପାରିବେ?
ପ୍ରଥମେ ତ ଆପଣମାନେ ଅଛନ୍ତି, ମତେ ପହଞ୍ଚେଇବେ।
ମୁଦ୍ଦା କଣ ରଖିବେ ଲୋକଙ୍କ ପାଇଁ, ଯୋଉଥିପାଇଁ ଲୋକ ଆପଣଙ୍କୁ ସମର୍ଥନ କରିବେ?
ମୁଦ୍ଦା ଦେଖନ୍ତୁ, ସେଇ ସେମ୍ ଜିନିଷ ଆଜି ବି ମୁଦ୍ଦା ଗୁଡାକ ରହିଛି। ଏତେ ବର୍ଷ ହେଲାଣି, ଆଜି ପର୍ଯ୍ୟନ୍ତ ବି ସେଗୁଡାକର ସମାଧାନ ହେଇପାରିନାହିଁ। ଶିକ୍ଷା, ସ୍ୱାସ୍ଥ୍ୟ, ପରିମଳର ବ୍ୟବସ୍ଥା ଆପଣ ଦେଖୁଛନ୍ତି, ସ୍ୱେରେଜ ସିଷ୍ଟମ ଆପଣ ଦେଖୁଛନ୍ତି, ଏବେ ବି ଡ୍ରେନେଜ ପ୍ରୋବ୍ଲେମ ରହିଛି ଭୁବନେଶ୍ୱରରେ। ଆଉ କେବଳ ମେନ୍ ମେନ୍ ରୋଡ ଗୁଡାକ ଖାଲି ସୁନ୍ଦର କରିଦିଆଯାଇଛି, ଚିକଣ କରିଦିଆଯାଇଛି, କିନ୍ତୁ ଇଣ୍ଟେରିୟର ଏରିଆରେ ବସ୍ତି ଗୁଡାକରେ ଏବେ ବି ଆପଣ ଦେଖନ୍ତୁ ରାସ୍ତା ଗୁଡାକ ପ୍ରପର ହେଇନାହିଁ। ଲୋକମାନେ ବହୁତ ଅସୁବିଧାରେ ଏବେ ବି ଅଛନ୍ତି, ଉପଯୁକ୍ତ ସ୍ୱାସ୍ଥ୍ୟ ସୁବିଧା ପାଇପାରୁନାହାନ୍ତି। ସେମାନଙ୍କୁ ମଧ୍ୟ ଏକ ସୁସ୍ଥ ବାତାବରଣ ଦରକାର, ସେଥିପାଇଁ ପାର୍କ ଦରକାର। ବିଭିନ୍ନ ଏରିଆରେ ବସ୍ତିରେ ପାର୍କ କରିବାର ଆମର ଗୋଟେ ସ୍ୱପ୍ନ ରହିଛି, ଯୋଉଟା ମ୍ୟାଡମଙ୍କର ସ୍ୱପ୍ନ ଥିଲା। ଆଉ ମ୍ୟାଡମ ସେଇ ତାଙ୍କର ସ୍ୱପ୍ନଟିକୁ ପୂରଣ କରିବା ପାଇଁ ମୋତେ ସେ ବିଶ୍ୱାସ ରଖିଛନ୍ତି, ମୋ ଉପରେ ଆସ୍ଥା ରଖିଛନ୍ତି। ମୁଁ ନିଶ୍ଚିତ ଭାବରେ ସେଇ ଜିନିଷଟାକୁ ମୋର ମୁଦ୍ଦା ରଖିବି।
ଲେଖିକା, ସାହିତ୍ୟିକ, ଗୋଟେ ସାମ୍ବାଦିକ, ପୁଣି ବର୍ତ୍ତମାନ ରାଜନୀତି ଯାତ୍ରା କେମିତି ଆପଣଙ୍କର ଥିଲା?
ଏଇ ସବୁ ଜିନିଷ ଦେଖନ୍ତୁ, ମାନେ ପିଲାଟି ଦିନରୁ ତ ସାହିତ୍ୟର ପ୍ରତି ଅନୁରାଗ ଥିଲା, ଆଉ ବିଜେପିର ଆଦର୍ଶରେ ମୁଁ ପିଲାଦିନରୁ ଥିଲି। ଆଉ ଦେଶ ପାଇଁକି, ଜାତି ପାଇଁକି, ସମାଜ ପାଇଁକି ସ୍ୱର ମୁଁ ମୋର କଲମରେ ଉଠେଇ ଆସୁଥିଲି। ଆଉ ବର୍ତ୍ତମାନ ଏଇ କ୍ଷେତ୍ରକୁ ଆସିଲି ଯେ ସବୁ ବର୍ଗର ଲୋକଙ୍କ ପାଖରେ ପହଞ୍ଚି ପାରିବି ବୋଲି। ଆଉ ଭାରି ଦୁଃଖ ଲାଗୁଛି, ଆଜି ନାରୀଟିଏ ସୁରକ୍ଷିତ ନାହିଁ। ଆମେ
ସରକାର କହୁଛନ୍ତି ଯେ ବର୍ତ୍ତମାନ ନାରୀକୁ ସମ୍ମାନ ଦିଆଯାଉଛି।
ନା, ଆପଣ କେତେ କେତେ ତାହେଲେ ଗଣଧର୍ଷଣ ହଉଛି କାହିଁକି? ଏତେ କେସ୍ ହଉଛି କାହିଁକି? ନାରୀ ତ ଏବେ ବି ସୁରକ୍ଷିତ ନାହାନ୍ତି, ନାରୀ ଏବେ ବି ସୁରକ୍ଷିତ ନାହାନ୍ତି। ତେଣୁ ନାରୀ ସୁରକ୍ଷା
ଆପଣଙ୍କୁ ସମର୍ଥନ କରିବା ପାଇଁ, ପୂର୍ଣ୍ଣ ସହଯୋଗ କରିବା ପାଇଁ ଭୁବନେଶ୍ୱରବାସୀଙ୍କୁ କଣ କହିବେ?
ନିଶ୍ଚୟ ମୁଁ ଅନୁରୋଧ କରୁଛି ସମସ୍ତଙ୍କୁ ଯେ ଏଇ ନୂଆ ମୁହଁଟିକୁ ଥରେ ଚାନ୍ସ ଦିଅନ୍ତୁ, ଦେଖନ୍ତୁ। ଆଉ ସବୁବେଳେ ଗୋଟିଏ ଧାରାରେ ପଡି ରହିକିରି ଆମେ ଯଦି ନୂଆଙ୍କୁ ଆଣିବା ନାହିଁ, ତାହେଲେ ପରିବର୍ତ୍ତନ ହବ କେମିତି? ତେଣୁ ନୂଆକୁ ଆଣନ୍ତୁ, ନୂଆ ପରିବର୍ତ୍ତନ ଦେଖିବେ କଣ ହବ ସେତେବେଳେ।
ଆପଣ।